20 ଫୁଟ ବ୍ରିଜ ତଳକୁ ଖସିଲା ସ୍କୁଟି,ତିନି ମୃତ। ଘଟଣା ଘଟିଛି ବୁଡାମା ନିକଟ ବ୍ରିଜ ଠାରେ। ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ବୁଡାମା ନିକଟ ଗୋଟିଏ ବ୍ରିଜରେ ଦୁର୍ଘଟଣାର ଶିକାର ହୋଇ 20 ଫୁଟ ତଳକୁ ଖସିଲା ସ୍କୁଟି। OD 12 C 1439 number ବିଶିଷ୍ଟ ସ୍କୁଟିରେ କେଉଁ ଆଡ଼କୁ ତିନି ଜଣ ଯୁବକ ଯାଉଥିବା ବେଳେ ବିଳମ୍ବିତ ରାତିରେ ଏହିପରି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ମୃତକମାନେ ହେଲେ ବସନ୍ତ ପଣ୍ଡା 30, ବିରିକଟ ଭଞ୍ଜନଗର, ବ୍ରହ୍ମାନନ୍ଦ ଭୋଇ କାଚୁରୀନାଚ 25, କୁଶଳ ଦିଗାଳ ବେଳାକିଆ ରାଇକିଆ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳକୁ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ରାଇକିଆ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ କରୁଥିବା ସୂଚନା ରହିଛି।